ବର୍ତ୍ତମାନ ଭାଇର ଏତେ ଦୁଇଟା, ଏଇଟା ଦୁଇଟା ରିପୋର୍ଟ ବୋଧେ।
ତିନିଟା।
ତିନିଟା ରିପୋର୍ଟ ଭାଇର ଆଇଛି। ଆଉ ଏଇଟା ଲେଖା ହେଇଛି କେବଳ ଡାକ୍ତର। Hello friends, Jay Jagannath, welcome to my new vlog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିଗଲା 7ଟା, 7:30 ହେଇଗଲା। ତ 7ଟା ହେଇଛି। ତ ବର୍ତ୍ତମାନ ବ୍ଲଗ୍ଟା ମୁଁ ଷ୍ଟାର୍ଟ କଲି। ଆଉ ଜେଜେ ଆମର ଏଠି ବସିକି ରୋଷେଇ କରୁଛନ୍ତି। ହଁ।
ବଢ଼ିଆ କହିଲା, ତୁ ଗଲୁନି।
ରସା ଆଜି ଆସିନଥିଲେ, ଆଜି ଆସିନଥିଲେ କି କାଲି ଆସିନଥିଲେ, ନଥିଲେ।
ଭାତ ବସେଇଗଲି, ବୋଉ ବସେଇ ଦେଇଛି, ଜେଜେ ଏଠି ବସିଛନ୍ତି। ଆଉ ଆମ ଟୁଙ୍ଗୁରି ଠିଆ ହେଇଛି ଦୁଆରେ, ସିଟ୍ ହେଇଛି। ଚାଲ ଯିବା। ଟୁଙ୍ଗୁରୁ, କଣ କରୁଛୁ? ଟିକେ ହାଇ କରିଦେଲୁ। ମାରୁଛୁ ମାରୁଛୁ। ହଉ ରେ ବା। ଆଉ ଇଏ କଣ କରୁଛ? ଭଲ ଅଛି ଟି? ହଉ ଥା, ମୁଁ ଯାଉଛି। ତ ବର୍ତ୍ତମାନ ମୁଁ ଆଉ ଯିବି, ଚୁଟି କାଟି ଯାଇଥିଲି ସକାଳୁ ସକାଳୁ। ବୋଉ ମୋତେ କହିଲା ଯୋଉ କାଠ ପାଇଁ ନା ଟିକେ ଯିବି ଜଙ୍ଗଲକୁ, ଆଉ କାଠ ଏଠି ଆଣି ଯାଇକି ଚୁଟି କାଟିବାକୁ ଯିବି।
କାହାକୁ କହିଛୁ?
ହାଁ, ରସା। ତ ଚୁଟି କାଟି ଆସିକି, ଯୋଉ କାଠ ଆଣି ଆସିକି ପୁଣି ଚୁଟି କାଟିଯିବି। ଚୁଟି କାଟିକି ଆସିକି ପୁଣି ଗୋଟେ ବାହାଘର ଅଛି, ବାହାଘରକୁ ଯିବାକୁ ପଡ଼ିବ, ସରି ନିର୍ବନ୍ଧ, ତ ସେଠିକି ପୁଣି ଯିବାକୁ ପଡ଼ିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଯାଉଛି ମୁଁ ଚୁଟିଟା ଟିକେ କାଟିଦେଇକି ଆସିବି। ତ ଚୁଟିଟା କାଟିଦେଇ ବହୁତ ଚୁଟି ହେଇଗଲା। ଆକୁ ଆଉ ଟିକେ ଖାଲି ଛୋଟେଇ ଦେଇବ, ଖାଲି ସାଇଜ୍ ଟିକେ କରିଦିଅ। ଆଉ ବୋଉ
ବାଡ଼ିଖିଆ ଦେଇଥିଲା 13ଟା କଦଳୀ।
ବାଡ଼ିକିଆ କାହିଁ କହୁଛୁ? ତ ବର୍ତ୍ତମାନ ମୁଁ ଯାଇକି ଚୁଟିଟା କାଟି ଦେଇକି ଆସି ଫଟାଫଟ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ହଉ, ମୁଁ ଯାଉଛି।
ଚୁଲି ଏ ଯୋଉ ଇଏ ଫୋନ କଲେ ରହୁନି କି?
ଫୋନ୍ କରିବି ଯେ ତୁ ଗାଡ଼ିଟା କାଟିଦେବା, ଭିଡ଼ି ଦଉ ଟିକେ। ଏଇ ଗୋଟିଏ ଦେଖୁନ କେମିତି ପକେଇଛି, କ'ଣ ଲାଗୁଛି ଏଇଟା ପକେଇବାକୁ? ହଁ।
ଅଗିଲା ବାଳା କାଟିବୁ।
ମୁଁ କାଟିବିନି, ଏରା ବି ଏମିତି ଥବ ସବୁ, ଖାଲି ସାଇଜ୍ ଟିକେ କତୁରୀ କାଟିକି ଆସିବି, ଖାଲି କଇଁଚିରେ କାଟିକି ଆସିବି ଭାରି। ଆଉ ଗାଡ଼ି ବର୍ତ୍ତମାନ ଭାଇ କହିଲି ଗାଡ଼ି ନବନି ବୋଲି, କାମକୁ ସେ ନେଇନି, ସାଇକେଲରେ ଯାଇଛି। ପାଖରେ ହେଉଛି ତ କାମ, ସେଥିପାଇଁ ସାଇକେଲରେ ପଳେଇଛି। ମୁଁ ଯାଉଛି ଗାଡ଼ିଟା ନେଇକି ଚୁଟି କାଟିଯିବି। ଆଉ ଚାଲ, ହଁ, ସେ ସହିତ କାଠ ଆଣିକି ପଳେଇ ଆଇଲି। ଜଙ୍ଗଲ ଭିତରେ ଯେନ୍ତା ହେଇଛି। କ'ଣ କହିଲୁ ବୋଉ?
କାଠ ଆଣିଛୁ, ଧାନ ଇଆଡ଼େ କାଟୁଥିବ, ଇଆଡ଼େ କାଠ ଆଣୁଥିବ।
ଧାନ କଟା ବେଳକୁ ବର୍ଷା ପାଗ, କିଏ କ'ଣ କରିବ?
କିଏ କଣ କରିବା?
ତ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ତଣ୍ଟିଟା ବସି, ବୋଉ, ତଣ୍ଟିଟା ବସିଲା ଭଳିଆ ଲାଗୁନି, ଖାଲି କିଏ ଗୁଁ ଗୁଁ କଣ କଣ ଭଳିଆ ଶୁଭୁଛି। ତ ଚାଲ ଯିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେଲୁନ୍ ଆସିକି ପହଞ୍ଚିଗଲି। ଆଉ ଆସୁ ଆସୁ ସାଙ୍ଗେ ସାଙ୍ଗେ ମିରର ଆଗରେ ଠିଆ ହେଇଗଲି, ଦେଖିଦେଲି କେମିତି କ'ଣ କଟ୍ କାଟ୍ ଟିକେ କରାହେବ। ଆଉ ସେପଟେ ତ ଭିଡ଼ ଲାଗିଥିଲା, ଆଉ ମୁଁ ସେଥିପାଇଁ ଏପଟେ ଟିକେ ମୋବାଇଲଟା ଧରିକି ଭିଡ଼ିଓଟା କରିକି ଟିକେ ଚଇନ ଚିକଣ ଦେଖାଉଛି। ଆଉ ଭାଇଙ୍କୁ କହିଲି ଚୁଟିଟା କାଟିଦେବେ, ଚୁଟି ସେ କହିଲେ ଟିକେ ଲେଟ୍ ହେବ। ଆଉ ତ ମୁଁ ସେଥିପାଇଁ ଟିକେ ବସିଥିଲି ସେଠି ଆଉ ଭିଡ଼ିଓଟା ଟିକେ।
ବର୍ତ୍ତମାନ ପଳେଇ ଆଇଲି ମୁଁ ଚୁଟିଟା କାଟିଦେଇକି। ଆଉ ଚୁଟିଟା କାଟିଦେଇକି ଆସିକି ପହଞ୍ଚିଗଲି ଆସିକି ଘରେ। ଆଉ ବର୍ତ୍ତମାନ ଯିବି, ବ୍ରସ୍ଟା କରିନଥିଲି, ଯାଇକି ବ୍ରସ୍ଟା କରିଦେବି। ତ ବ୍ରସ୍ଟା କରିବି, ଗାଧେଇ ଫାଧେଇବି। ଆଉ ଗାଧେଇକି ଯିବାର ଅଛି, ପୁଣି ଗୋଟେ ନିର୍ବନ୍ଧ ଅଛି, ତ ସେ ନିର୍ବନ୍ଧ ଟିକେ ଯିବାର ଅଛି। ତ ଚାଲ ବ୍ରସ୍ଟା ଟିକେ କରିଦିଏ। ତ ବର୍ତ୍ତମାନ ମୋର ଗାଧୁଆ ସରିଗଲା, ଆଉ ମୁଁ ବର୍ତ୍ତମାନ ଗାଧେଇକି ପୁରା ରେଡ଼ି ହେଇଗଲି। ଆଉ ଖାଲି ଚୁଟିଟା ଶୁଖିଗଲେ ଇଏ କରିଦେବି। ଆଉ ବୋଉ, ଆଉ ଦେବୁ ଖାଇବାକୁ। ଆଉ ଯାଇଥାନ୍ତି ମୁଁ ନିର୍ବନ୍ଧକୁ ଯେ ବର୍ତ୍ତମାନ କ୍ୟାନସଲ୍ ହେଇଗଲା, ମୁଁ ଯିବିନି, ମୁଁ ନିର୍ବନ୍ଧକୁ ଯିବିନି। ଆଉ ଭାଇ ନାହିଁ, ମୋର ଗୋଟେ କାମ ଅଛି, ମୁଁ ଯିବିନି।
କଣ କାମ ଅଛି?
ଗଲେ ବ୍ଲଗ୍ କରିପାରିବିନି ବା, ସେଇଥିପାଇଁ ଯିବିନି, ବୁଝିଲୁ? କାମଟା ହେଉଛି ଏଇଆ। ତ ମୁଁ ବ୍ଲଗ୍ କରିପାରିବିନି ବୋଲି ଯିବିନି। ସେଠି ଗଲାବେଳେ କେତେବେଳେ କ'ଣ ଇଏ ହେବ, ତ ମୁଁ ବ୍ଲଗ୍ଟା କରିବି, ତ ମୁଁ ଆଉ ଯାଇପାରିବିନି ଆଜି ସିଆଡ଼େ। ଆଉ ବୋଉ ଆମର ଖାଇବାକୁ ବାଢ଼। ମୁଁ ବର୍ତ୍ତମାନ ଚୁଟିଟାକୁ କୁଣ୍ଡେଇ କୁଣ୍ଡାଇ କୁଣ୍ଡାଇ ସେଟ୍ କରିଦିଏ। ଚୁଟିଟା ଅସଜା ହେଇଯାଇଛି। ତ କଣ୍ଟିନ୍ୟୁ। ଭାଇର ଏଇଟା କ'ଣ ରିପୋର୍ଟ ଅଛି ଦେଖିବାକୁ ଧରିଲୁ। ଦେଖିପାରିବିନି ନାହିଁ କରି।
କଣ ପାଇଁ ଦେଖିପାରିବିନି? କହିଲୁ କଣ ଲେଖା ହେଇଛି ଦେଖିବା। କୁଆଡ଼େ ଆଡ଼େ ଏଇଟା ଯାଉଥାଉ। ବର୍ତ୍ତମାନ ଭାଇର ଏତେ ଦିଟା, ଏଇଟା ଦିଟା ରିପୋର୍ଟ ବୋଧେ?
ତିନିଟା।
ତିନିଟା ରିପୋର୍ଟ ଭାଇର ହେଇଛି। ଆଉ ଲେଖା ହେଇଛି କେବଳ ତାରେଶ୍ୱର ଲେଙ୍କା ଅଛି। ଆଉ ଅନ୍ତନା ଖାଲି କଣ ଥିଲା ଅଛି ବୋଲି। ତ ଇନଫେକ୍ସନ୍ ଏଥର ଅଛି ଭାଇ ଦେହରେ। ତ କାଲି ନେଇକି ଭୁବନେଶ୍ୱର ଯିବ, ଭୁବନେଶ୍ୱର ଦେଖା କରିକି ଆସିବ। ଆଉ ବୋଉ, ଆଜି ଆଇଟମ୍ କଣ ହେଇଛି? ହଁ, ଭଜା ଭଜି ଜାଇଁଲୁ।
ଭୋଜି ଖାଇଛୁ, ଚୁଡ଼ା କଦଳୀ ଖାଇକି।
ମୁଁ ଭାବିଥିଲି ଯାଇଥାନ୍ତି ଭୋଜି, ଯାହା ଖାଇଥାନ୍ତି, ଯାହା ଖାଇଥାନ୍ତି। ଆଇଲା ବେଳକୁ ସନ୍ଧ୍ୟା ଫନ୍ଧ୍ୟା ହବ, ମୁଁ ଆଉ କେତେବେଳେ କ'ଣ କରିବି? ଆଉ ମୁଁ ଆଉ କିଛି କେତେବେଳେ କରିପାରିବିନି। ତାପରେ ମୋର କାଲି ଏକ୍ଜାମ୍ ବି ଅଛି।
ସନ୍ଧ୍ୟା ତ ହବ ଆଉ।
ତ ସେଥିପାଇଁ ମୁଁ ଗଲିନି।
ଆଣେ ଲଙ୍କା ଆଣେ।
ବର୍ତ୍ତମାନ ମୋର ଖିଆ ସରିଗଲା। ଆଉ ବୋଉ ବର୍ତ୍ତମାନ ସେଠି କଣ କରୁଛି ନା ଖାଉଛି। ମାମାଜି, କଣ କରୁଛ? ଖାଉଛ? ଯୋଉ ମୋ ଚୁଟିଟା କଟ ଭଲ ଲାଗୁନି? ମେସିନ୍ ମେସିନ୍ ମରାହେଇନି କି କରାହେଇନି, ଖାଲି ଟିକେ ହେଲାନି କଟା। ଝୁମ୍ ଶରାବି ଝୁମ୍ ଶରାବି ଝୁମ୍ ଶରାବି ଝୁମ୍ ଝୁମ୍ ଶରାବି ଝୁମ୍ ଶରାବି ଝୁମ୍ ଶରାବି ଝୁମ୍। ବର୍ତ୍ତମାନ ମୋ ନାଚ ଦେଖିଲେ ଆଉ ଖାଇଦେଲି। ବର୍ତ୍ତମାନ ମୋ ବୋଉ ଆଜି ଡାଲି କରିନଥିଲା ଯେ ପାରିବ ଖାଇଲି, ଆଉ ଶୁଖିଲା ଭାତ ପୁରା। ଆଉ ଆମ ଖରା ପ୍ରବଳ ଜୋରେ ହେଲାଇ। ସାଇ ଭାଇ, କଣ କହୁଛ? ହେଁ, ଭିତରକୁ ଆସୁନ, ବାହାରେ କଣ ଠିଆ ହେଇଛ ଯେ? ମୁଁ ବର୍ତ୍ତମାନ ଏଠି ଶୋଇଛି। ଯୋଡ଼ାକ ପିଲା ଆସିକି ଲାଇଟ୍ଟା ଟିକେ ବନ୍ଦ ଇଏ କରିଦେଲୁ। ମିଥୁ, ସାଇ, ଆସୁନୁ ଆ। ଆଉ କଣ ବାହାରେ କଣ କରିବା? ବ୍ଲକ କରିବା ନା ଜିଲ୍ଲା କରିବା? କହିଦେ। ମିଥୁ ଭାଇ ଆଇଲେ ପୁଣି ଏଠି ଦେଖ। ଇଏ ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ବର୍ତ୍ତମାନ ପଳେଇ ଆଇଲେ। ଗାନ୍ଧିଜୀଙ୍କର ତିନି ମାଙ୍କଡ଼।
କିଛି।
ଶଳା ଏପଟେ ଆସିକି ପହଞ୍ଚିଲା କି ସାଇ ଭାଇ? ଆଉ କଣ ଯେ, ଏ ତ କେହି ସପୋର୍ଟ କରୁନାହାନ୍ତି ଆମକୁ। ସାଇ, ତୁ ପା ରିଲ୍ସ କରୁଛୁ ତୋ ଭଉଣୀ ହାତରେ? କାହିଁ ଛାଡ଼ୁନୁ ତ?
ଛଡ଼ା ହେଇନି, I mobile ନାଇଁ ବା।
କାହିଁ ମୁଁ ତ ଦେଖିପାରୁନି।
ଆଉ ଛାଡ଼ିଦେବି ଆଜି ଆଉ।
ଆଚ୍ଛା, ମତେ ଦେଖିବା କେମିତି କରୁଛ ଭାଇ ଭଉଣୀ ଯାକ।
ଆଇଟା କହିଲି ସିନା।
ଆଇଟା ତୁ ଆଇଡି ଜାଣିନୁ କି? ମୋ ଇନଷ୍ଟାଗ୍ରାମ ଆଇଡି ହେଉଛି ଭୀମ ଲେଙ୍କା 12।
ଭୀମ ଲେଙ୍କା 12। ଆଚ୍ଛା।
ବର୍ତ୍ତମାନ ସାଇ ଭାଇ ବସିକି ତାଙ୍କ ଆଇଫୋନ୍ ଚିପୁଛନ୍ତି। କଣ କରୁଛୁ ସାଇ? ଆଜି ଟ୍ୟୁସନ୍ ଯାଇଥିଲ?
ହଁ।
ହୁଁ।
ସାମସଙ୍ଗ ଅଲ୍ଟ୍ରାଟା ବୋଧେ।
ସାଇ ଆଜି ପଡ଼ିଯାଇଛି ଟ୍ୟୁସନରେ। ହସ।
କିଏ କି ହବ?
ତୁ କେମିତି ମଝିରେ ମଝିରେ କହୁଛୁ? ତମ ଖିଆ ସରିଗଲା? ହଁ, ଏଇ ଜେଜେ ଆମର।
ବରା କିଣିକି ଆଣିଥିଲ, ଆଉ ସରିବନି। ଏ ବାପିନା କେତେ ଦିନର ପିଲା ଜାଣିଛୁ?
କଣ?
ତା ମା ମରିବାର ଇଏ ହେଇଥିଲା ବର୍ଷକର କି 4 ମାସର, ମୋର ଆଉ ମନେ ରହୁନି। ତା ମା ମରିଗଲା। ଯିଏ ଅଛି ତା ହେଉଛି ମାଉସୀ ମା। ଯେତେବେଳେ ବାପା ଜନ୍ମ ହେଲା, ଗୋଟା ଖଟ ଜବର ଖଟ ପଡ଼ିଥିଲା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆଖି ଲାଗି ଯାଇଥିଲା, ଟିକେ ଶୋଇପଡ଼ିଥିଲି। ଆଉ ଟାଇମ୍ ବର୍ତ୍ତମାନ ଦେଖିବାକୁ ହେଇଛି କେତେ? 1। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ବାଏ।